ବହୁତ ଲୋକ ଭାବିଥାନ୍ତି କି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ଏବଂ ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖିବା ବହୁତ କଷ୍ଟକର କଥା, କିନ୍ତୁ ଏପରି କିଛି ବି ହୋଇନଥାଏ। ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏମିତି 4ଟି ସିମ୍ପଲ ଆଉ ସ୍ମାର୍ଟ ଟିପ୍ସ ବିଷୟରେ କହିବା ପାଇଁ ଯାଉଛି, ଯାହାକୁ କି ଆପଣ ନିଜର ଦୈନନ୍ଦିନ ଜୀବନରେ ବ୍ୟବହାର କରି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବେ। ପ୍ରଥମେ ଜାଣି ରଖିବା ଯେ ଏହି ଭିଡ଼ିଓଟି କେଉଁମାନଙ୍କ ପାଇଁ ନିହାତି ଦେଖିବା ଦରକାର। ପ୍ରଥମତଃ ଯେଉଁମାନେ ଅଲରେଡି ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପରେ ପୀଡ଼ିତ ଏବଂ ସେମାନେ ଏହି ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବା ପାଇଁ ମେଡିସିନ ଖାଉଛନ୍ତି, ତ ଏହି 4ଟି ଟିପ୍ସ ସେମାନେ ଯଦି ନିଜ ଜୀବନରେ ବ୍ୟବହାର କରିପାରିବେ, ତେବେ ସେମାନେ ନିଜର ବ୍ଲଡ ପ୍ରେସର ମେଡିସିନ ଡୋଜକୁ କମ୍ କରିପାରିବେ। ଦ୍ୱିତୀୟତଃ, ଯେଉଁମାନେ ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି ଏବଂ ଚାହୁଁଛନ୍ତି କି ଜୀବନ ସାରା ଭିତରେ ସେମାନଙ୍କୁ ହାଇ ବ୍ଲଡ ପ୍ରେସର କେବେ ବି ନ ହେଉ, ସେମାନେ ଏହି 4ଟି ଟିପ୍ସକୁ ନିହାତି ବ୍ୟବହାର କରିବା ଦରକାର। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ମୁଁ ରୁଚିସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ହେଲ୍ଥ ବିଟ୍ସ ଓଡ଼ିଆ ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି ଯେ ଖାଦ୍ୟ ସହିତ ଆମ ଶରୀରର ବହୁତ ବଡ଼ ସମ୍ପର୍କ ଅଛି। ତେଣୁ ଆଜିର ଆମର ଭିଡ଼ିଓର ଫାଷ୍ଟ ସିମ୍ପଲ ଏବଂ ସ୍ମାର୍ଟ ଟିପ୍ସଟି ହେଉଛି ଯେ ଆମେ ଆମ ଖାଦ୍ୟରେ ସୋଡିୟମ ମାତ୍ରାକୁ କମ୍ କରିବା ଏବଂ ପୋଟାସିୟମର ମାତ୍ରାକୁ ବଢ଼େଇବା, ଯାହାକି ଆମେ ଲୋ ସୋଡିୟମ ଏବଂ ହାଇ ପୋଟାସିୟମ ଡାଏଟର ବ୍ୟବହାର କରିବା। ସାଧାରଣତଃ ବ୍ଲଡ ପ୍ରେସର ରୋଗୀମାନଙ୍କ ପାଇଁ ଏହି ଡାଏଟଟି ବହୁତ ଫଳପ୍ରଦ ହୋଇଥାଏ ଏବଂ ଏହି ଡାଏଟ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିବାରେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଥାଏ। ଆପଣମାନେ ଜାଣିଛନ୍ତି ଯେ ଲୁଣରେ ବହୁତ ମାତ୍ରାରେ ସୋଡିୟମ ଥାଏ, ତେଣୁ ଆମେ ଆମ ଘରେ ଯାହା ବି କିଛି ରୋଷେଇ କରୁଛେ ସେଥିରେ ଲୁଣର ମାତ୍ରା କମ୍ କରିବା। ଆପଣମାନେ ଜାଣିଛନ୍ତି କି ଯେ ଏକ ସାଧାରଣ ଲୋକଙ୍କ ପାଇଁ ଲୁଣର ମାତ୍ରା କେତେ ହେଇଥାଏ? ଏହି ଲୁଣର ମାତ୍ରା ଜଣେ ସାଧାରଣ ମଣିଷଙ୍କ ପାଇଁ 2.5 to 3 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ, ଯାହାକି ଏକ ଛୋଟ ଚାମଚରେ 1 ଚାମଚର ବରାବର ହୋଇଥାଏ। କିନ୍ତୁ ଏହି ମାତ୍ରା ଜଣେ ହାଇ ବ୍ଲଡ ପ୍ରେସର ବା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ 1.8 ଗ୍ରାମର ହୋଇଥାଏ, ଯାହାକି ଏକ ଛୋଟ ଚାମଚରେ ହାଫ ଚାମଚର ବରାବର ହେଇଥାଏ। ଆହୁରି ଅନେକ ଗୁଡ଼ିଏ ଖାଦ୍ୟ ଅଛି ଯେଉଁଥିରେ କି ସୋଡିୟମ ବହୁତ ମାତ୍ରାରେ ମିଳିଥାଏ। ସେଗୁଡ଼ିକ ହେଲା ବଜାରରେ ମିଳୁଥିବା ଫାଷ୍ଟ ଫୁଡ ବା ଜଙ୍କ ଫୁଡ, ଆଚାର, ବଜାରରେ ମିଳୁଥିବା ଚିପ୍ସ, ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଇବା, ଏହିସବୁ ଜିନିଷରେ ବହୁତ ମାତ୍ରାରେ ସୋଡିୟମ ମିଳିଥାଏ। ତେଣୁ ଆପଣମାନେ ସବୁବେଳେ ଏହିସବୁ ଖାଦ୍ୟକୁ ଆଭଏଡ କରନ୍ତୁ। ଦ୍ୱିତୀୟଟି ହେଉଛି ଆମେ ଆମ ଖାଦ୍ୟରେ ପୋଟାସିୟମର ମାତ୍ରାକୁ ବଢ଼େଇବା। ତା ମାନେ ଆମେ ଯେଉଁ ସବୁ ଖାଦ୍ୟରେ ପୋଟାସିୟମ ଅଧିକ ମାତ୍ରାରେ ଅଛି ସେହି ସବୁ ଖାଦ୍ୟକୁ ଆମ ଜୀବନରେ ବ୍ୟବହାର କରିବା। ପୋଟାସିୟମ ସାଧାରଣତଃ ଆମ ଶରୀରରେ ସୋଡିୟମର ମାତ୍ରାକୁ କମ୍ କରିଦେଇଥାଏ ଏବଂ ଆମର ବ୍ଲଡ ଭେସଲ ଗୁଡ଼ିକୁ ରିଲାକ୍ସ କରିଥାଏ, ଯାହାଫଳରେ କି ଆମ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ମୁଁ ଆପଣଙ୍କୁ କିଛି ଗୁଡ଼ିଏ ଫଳ ଏବଂ ପନିପରିବା ବିଷୟରେ କହିଦେଉଛି ଯୋଉଥିରେ କି ପୋଟାସିୟମ ବହୁତ ମାତ୍ରାରେ ମିଳିଥାଏ। ଆପଣ ସେଇ ସବୁ ଜିନିଷକୁ ଆପଣଙ୍କ ଡେଲି ଖାଇବାରେ ଇନକ୍ଲୁଡ କରିଦିଅନ୍ତୁ। ସେଗୁଡ଼ିକ ହେଉଛି ପାଳଙ୍ଗ ଶାଗ, ସଜନା ଛୁଇଁ, ବ୍ରୋକଲି, କମଳା, ଅଙ୍ଗୁର ଏବଂ ପଇଡ଼ ପାଣି। ଏଇ ସବୁଥିରେ ପୋଟାସିୟମ ବହୁତ ମାତ୍ରାରେ ମିଳିଥାଏ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ ଯେ ଆମକୁ ଆମ ଖାଇବାରେ ସୋଡିୟମର ମାତ୍ରାକୁ କମ୍ କରିବାର ଅଛି ଏବଂ ପୋଟାସିୟମ ରିଚ୍ ଡାଏଟକୁ ଆମକୁ ଅଧିକ ଖାଇବାର ଅଛି। ଆମର ସେକେଣ୍ଡ ସ୍ମାର୍ଟ ଏବଂ ସିମ୍ପଲ ଟିପ୍ସଟି ହେଉଛି ଆପଣ ଆଲକୋହଲ ବା ମଦ୍ୟପାନ ବିଲକୁଲ ବି କରନ୍ତୁ ନାହିଁ ଏବଂ ସ୍ମୋକିଂକୁ ସବୁବେଳେ ଆଭଏଡ କରନ୍ତୁ। ଆପଣ ଯେତେ ମେଡିସିନ ଖାଆନ୍ତୁ, ଯଦି ଆପଣ ସ୍ମୋକିଂ କରୁଥାନ୍ତି ତେବେ ଆପଣ କେବେ ବି ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବେ ନାହିଁ। ତେଣୁ ଆପଣଙ୍କୁ ମୋର ସବୁବେଳେ ଆଡଭାଇସ୍ ରହିବ ଯେ ଆପଣ ସବୁବେଳେ ସ୍ମୋକିଂକୁ ଆଭଏଡ କରନ୍ତୁ ବା ବନ୍ଦ କରିଦିଅନ୍ତୁ। ଦ୍ୱିତୀୟଟି ହେଉଛି ଆପଣଙ୍କୁ ମଦ୍ୟପାନ ବିଲକୁଲ ବି କରିବା କଥା ନୁହେଁ। ଯଦି ବି ଆପଣ ମଦ୍ୟପାନକୁ ଛାଡ଼ି ପାରୁନାହାନ୍ତି ତେବେ ଆପଣ ଏହାକୁ ଏକ ସେଫ୍ ଲିମିଟରେ ପିଇପାରିବେ। ଯଦି ବି ଆପଣ ଜାଣିନାହାନ୍ତି ଯେ ମଦର ସେଫ୍ ଲିମିଟ କେତେ, ତେବେ ଆପଣ ଆମର ହିନ୍ଦୀ ଚ୍ୟାନେଲ ଯାହାର ନାଁ ହେଉଛି ହେଲ୍ଥ ବିଟ୍ସ, ସେଠିକୁ ଯାଇକି ଏହା ଉପରେ ଏକ ବହୁତ ବଢ଼ିଆ ଭିଡ଼ିଓ ଅଛି, ଆପଣ ତାକୁ ଦେଖିପାରିବେ। ସେହି ଭିଡ଼ିଓରେ ଆମେ କହିଛୁ ଯେ ଏହି ମଦ ବା ଆଲକୋହଲର ସେଫ୍ ରେଞ୍ଜ ବା ସେଫ୍ ଲିମିଟ କେତେ। ସେହି ଭିଡ଼ିଓର ଲିଙ୍କ ଆପଣ I button ଏବଂ ଡେସ୍କ୍ରିପସନ ବକ୍ସରେ ପାଇପାରିବେ, ତ ଆପଣ ସେଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଆମର ତୃତୀୟ ଟିପ୍ସଟି ହେଉଛି ଆପଣ ରେଗୁଲାରଲି କିଛି ସମୟ ଯେମିତିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତୁ। ମୁଁ ଆପଣଙ୍କୁ କହୁନି ଯେ ଏକ୍ସରସାଇଜର ମାନେ ଆପଣ ଜିମ୍ ଜଏନ୍ କରିଯିବେ କି ଇଣ୍ଟେନ୍ସ ଏକ୍ସରସାଇଜ କରିବେ। ଏହାର ମାନେ ହେଉଛି ଆପଣ ସିମ୍ପଲ ଏକ୍ସରସାଇଜ କରିପାରିବେ, ଯେମିତିକି ଜଗିଂ, ସାଇକେଲ ଚଲେଇବା, ପହଁରିବା, ଏଇସବୁ କାର୍ଯ୍ୟ କରିବା ଦ୍ୱାରା ମଧ୍ୟ ଆପଣ ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବେ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯଦି ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଜଗିଂ ପୁରା ଏକ ମାସ ପର୍ଯ୍ୟନ୍ତ କରିଥାଉ ତେବେ ଆମର ବ୍ଲଡ ପ୍ରେସର 5ରୁ 8 mmHg ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ତେଣୁ ଆପଣ ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ସିମ୍ପଲ ଏକ୍ସରସାଇଜ ନିଶ୍ଚୟ କରନ୍ତୁ। ଆମର ଚତୁର୍ଥ ସ୍ମାର୍ଟ ଏବଂ ସିମ୍ପଲ ଟିପ୍ସଟି ହେଉଛି ଯଦି ବି ଆପଣଙ୍କୁ ବ୍ଲଡ ପ୍ରେସର ବା ହାଇ ବ୍ଲଡ ପ୍ରେସର ଅଛି ତେବେ ଆପଣ କିଛି ନ୍ୟାଚୁରାଲ ହର୍ବସ୍ ବା ଜଡ଼ିବୁଟି ନିଶ୍ଚୟ ଟ୍ରାଏ କରନ୍ତୁ।
ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପ୍ରାକୃତିକ ଜଡ଼ିବୁଟି ବିଷୟରେ କହିଦେଉଛି, ଯାହାକୁ କି ଆପଣ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରି ଆପଣଙ୍କ ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିପାରିବେ। ପ୍ରଥମ ପ୍ରାକୃତିକ ଜଡ଼ିବୁଟି ହେଉଛି ତୁଳସୀ ପତ୍ର, ଯାହାକି ଆପଣଙ୍କୁ ଘରେ ଘରେ ମିଳିପାରିବ। ପ୍ରତିଦିନ 5ରୁ 6ଟି ତୁଳସୀ ପତ୍ର ଖାଇବା ଦ୍ୱାରା ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖାଯାଇପାରେ। ଏହି ତୁଳସୀ ପତ୍ରରେ ୟୁଗେନଲ ନାମକ ଏକ କମ୍ପାଉଣ୍ଡ ଅଛି, ଯାହାକି ଆମର ବ୍ଲଡ ଭେସେଲର ସ୍ମୁଥ ମସଲକୁ ରିଲାକ୍ସ କରିବାରେ ସାହାଯ୍ୟ କରିଥାଏ ଏବଂ ଏହା ଆମର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରାଇଥାଏ। ଯଦି ବି ଆପଣଙ୍କ ଘର ପାଖରେ ତୁଳସୀ ପତ୍ର ମିଳୁନାହିଁ, ତେବେ ଆପଣ ତୁଳସୀ ପତ୍ରର ଏକ୍ସଟ୍ରାକ୍ଟ ମଧ୍ୟ କିଣିକି ଖାଇପାରିବେ। କେବଳ ତୁଳସୀ ପତ୍ରର ଏକ୍ସଟ୍ରାକ୍ଟ ନୁହେଁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେତେ ବି ସବୁ ଜଡ଼ିବୁଟି କହିବା ପାଇଁ ଯାଉଛି, ସେହି ସବୁକୁ ଆପଣ ବଜାରରୁ କିଣିକି ଖାଇପାରିବେ। ଯଦି ବି ଆପଣଙ୍କ ପାଖ ବଜାରରେ ଏଇ ସବୁ ଜିନିଷ ମିଳୁନାହିଁ, ତେବେ ଆପଣ ଡାଇରେକ୍ଟ ଆମ ଡେସ୍କ୍ରିପସନ ବକ୍ସରେ ଯାଇ ଦେଖନ୍ତୁ, ସେଠି ଆମେ ସବୁ ଜଡ଼ିବୁଟିର ଲିଙ୍କ ଦେଇଦେଇଛୁ। ସେଠାକୁ ଯାଇ ଆପଣ ଅନଲାଇନ ମଧ୍ୟ ଏଇ ସବୁ ଜିନିଷକୁ ଅର୍ଡର କରିପାରିବେ। ଦ୍ୱିତୀୟଟି ହେଉଛି ଫ୍ଲାକ୍ସ ସିଡ୍। ଏହା କେବଳ ଆମର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲରେ ରଖିନଥାଏ, ଏହା ଆମର କୋଲେଷ୍ଟେରଲ ଲେବୁଲ ଏବଂ ସୁଗାର ଲେବୁଲକୁ ମଧ୍ୟ କମ କରିବାରେ ସାହାଯ୍ୟ କରିଥାଏ। ୟୁନିଭର୍ସିଟି ଅଫ କାଲିଫର୍ଣ୍ଣିଆର ଏକ ରିସର୍ଚ୍ଚରୁ ଜଣାପଡ଼ିଛି କି ପାନମଧୁରୀ, କାମୋମିଲେ ଏବଂ ଲାଭେଣ୍ଡରର ୟୁଜ୍ କରିବା ଦ୍ୱାରା ମଧ୍ୟ ଆମର ବ୍ଲଡ ପ୍ରେସର ବା ରକ୍ତଚାପକୁ କଣ୍ଟ୍ରୋଲରେ ରଖାଯାଇପାରିବ। ଯଦି ବି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି ଯେ ଏଇ ସବୁ ଜଡ଼ିବୁଟିକି ଆପଣ କିପରି ଖାଇବେ, ତେବେ ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ, ଆମେ ଆପଣଙ୍କୁ ଏହା ବିଷୟରେ କହିଦେବୁ। କେବଳ ଏହା ନୁହେଁ, ଆପଣଙ୍କୁ ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ କିଛି ବି ଡାଉଟ୍ ଅଛି, ଆପଣ କିଛି ବି ଜିନିଷ ଜାଣିବାକୁ ଚାହୁଁଥାନ୍ତି, ତେବେ ଆପଣ ଆମକୁ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଆମେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସବୁ କିଛି କହିବା ପାଇଁ ପ୍ରସ୍ତୁତ ଅଛୁ। ଏହି ଚ୍ୟାନେଲରେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ବନେଇଥାଉ। ଏହିଭଳି ସ୍ୱାସ୍ଥ୍ୟ ଉପଯୋଗୀ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।